ଆଉ ଗୋଟେ ବ୍ୟାଗ୍ ଆମର।
ସ୍କୁଲ ବ୍ୟାଗ ଭିତରେ ଏ କଣ ଲୋ ମା, ଯାହାକୁ ଖେଳେଇ ପକାଉଛନ୍ତି ପୋଲିସ। ଦଳବଳ ହୋଇ ଷ୍ଟେସନ ଭିତରକୁ ମାଡ଼ି ଆସି ନୂଆ ନୂଆ ସ୍କୁଲ ବ୍ୟାଗକୁ ଖାଲି ଖେଳାଇ ପକାଉଛନ୍ତି। ଆଉ ଚେନ୍ ଖୋଲି ଯେଉଁ ଦୃଶ୍ୟକୁ ଦେଖିଛନ୍ତି, ସେଥିରେ ଆବା କାବା ହୋଇଯାଇଛି ପୋଲିସ। ଖାଲି ବଡ଼ ବଡ଼ ଆଖି କରି ଆଶ୍ଚର୍ଯ୍ୟ ହେଉଛି। ଏଇ ଦେଖୁନାହାନ୍ତି, କେମିତି ଶହ ଶହ ସ୍କୁଲ ବ୍ୟାଗକୁ ଖାଲି ଚେକିଂ କରୁଛି ପୋଲିସ। ଆଉ ସବୁ ବ୍ୟାଗକୁ ସିଲ୍ କରି ଏବେ ଥାନା ଭିତରେ ପୁରାଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପିଲାଙ୍କ ସ୍କୁଲ ବ୍ୟାଗରେ ରହିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ, ଯେଉଁ ଗଞ୍ଜେଇକୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ ମାଫିଆ। ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଗୋଟେ କି ଦୁଇଟି ନୁହେଁ, ଶହ ଶହ ପ୍ୟାକେଟ ଭିତରେ ଭର୍ତ୍ତି କରି ହେଉଥିଲା ଗଞ୍ଜେଇ ଚାଲାଣ। ବଡ଼ ବଡ଼ ପେଟି ଉପରେ ଅଖା ପ୍ୟାକିଂ କରି ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ।
नया नया बैग है।
ହଁ ଆଜ୍ଞା, ସ୍କୁଲ ବ୍ୟାଗ ଭିତରେ ଛୋଟ ଛୋଟ ପାର୍ସଲ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇକୁ ଚାଲାଣ କରୁଥିବା ବେଳେ ଧରି ପକାଇଛି ଏବେ ଜିଆରପି ପୋଲିସ। ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ରାଉରକେଲା ସ୍ମାର୍ଟ ସିଟି ସହର ରେଳ ଷ୍ଟେସନରେ। ସୂଚନା ଅନୁସାରେ, ରେଳବାଇ ଷ୍ଟେସନ ପାର୍ସଲ ବିଭାଗରୁ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଏବେ ଜବତ ହୋଇଛି। ସମ୍ବଲପୁରରୁ ଦିଲ୍ଲୀକୁ ଥିଲା ବୁକିଂ ଏବଂ ପାର୍ସଲ ହୋଇଥିଲା ରାଉରକେଲାରୁ। ଟ୍ରେନ୍ ଯୋଗେ ଗଞ୍ଜେଇ ମାଫିଆ ଚୋରା ଚାଲାଣ କରୁଥିବା ବେଳେ ଏବେ ଶହ ଶହ କ୍ୱିଣ୍ଟାଲ ମାଲ ଧରା ପଡ଼ିଛି। ତେବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ମାଲ ଚୋରା ଚାଲାଣ ହେଉଥିବା ବେଳେ ଏପର୍ଯ୍ୟନ୍ତ ମାଫିଆଙ୍କୁ ଧରି ପାରିନାହିଁ ପୋଲିସ।
हमारे एक फ्लाइंग स्क्वाड है, जो फ्लाइंग स्क्वाड को स्पेशली पैसेंजर्स थेफ्ट बिलोंगिंग्स के संदर्भ में खड़ा किया गया है और पैसेंजर से संबंधित जितने भी क्राइम होते हैं, उसको देखती भी है और कंसर्न एजेंसी को लोग इन्फॉर्म भी करती है अपने जो भी सफलता मिलती है उसमें। तो आज हमारे फ्लाइंग स्क्वाड को इन्फॉर्मेशन मिला मॉर्निंग में कि दो पैकेट जम्मू तवी एक्सप्रेस में, और ट्रेन नंबर कितना है? 18309, ट्रेन नंबर 18309 में दो बड़ा पैकेट कंसाइनमेंट गांजा का जा सकता है।
ତେବେ 30 ତାରିଖରେ ଏସବୁ ଗଞ୍ଜେଇ ଜବତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମାଫିଆଙ୍କ ଟେର୍ ପାଉନି ରେଲୱେ ପୋଲିସ। ଜଣଙ୍କୁ ଗିରଫ କରି ଅଧିକ ତନାଘନା ଆରମ୍ଭ କରିଛି। ତେବେ ତଦନ୍ତରେ ବିଳମ୍ବ ହେଉଥିବାରୁ ଆରପିଏଫ୍ଙ୍କ ଭୂମିକା ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ରାଉରକେଲାର ସହର ଭାଇଚାରାର ସହର ହୋଇଥିବା ବେଳେ ଗଞ୍ଜେଇର ଏବେ ହବ୍ ପାଲଟି ଯାଇଛି। ଗଞ୍ଜେଇ ମାଫିଆ ବେଫିକର ଭାବେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେଣୁ ଏପରି ଗଞ୍ଜେଇ ଚୋରା ଚାଲାଣରେ ରେଲୱେର ଜିଆରପିଏଫ୍ କୌଣସି ଅଧିକାରୀ କି ଉଚ୍ଚ ପଦାଧିକାରୀ ସମ୍ପୃକ୍ତ ଅଛନ୍ତି କିମ୍ବା ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଲୁଚେଇ ଚୋରେଇ ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆଙ୍କୁ ତୁରନ୍ତ ପୋଲିସ ଗିରଫ କରୁ ବୋଲି ଏବେ ଦାବି ହୋଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।